ଆରେ କିଏ ରେ ସେ? ମୋ ନିଦ ଭାଙ୍ଗିଲା। ଆଁ, ତତେ କଣ ଦେଖାଯାଉନି? ମୋ ଉପରେ ବ୍ୟାଗଟାକୁ ଫିଙ୍ଗୁଛୁ।
ହଁ, ମୁଁ ରାଗିକି ଆସିଛି, ମତେ ଆଉ ରଗାଅନି କହିଦଉଛି। ହଁ।
ଏଇଟା କୋଉ ନୂଆ କଥା ଯେ? ସବୁବେଳେ ତ ମୁହଁଟାକୁ ଫୁଲେଇକି ରହୁଛ। ତମର କଣ ହେଇଛି ମୁଁ ନିଜେ ବି ବୁଝିପାରୁନି।
ଶୁଣ, ମତେ ଗୋଟେ ସ୍କୁଟି ଦରକାର। ସେ ସୁକୁଟାକୁ ଦେଖ, ସେ ତା ସ୍ତ୍ରୀକୁ ଗୋଟେ ନୂଆ ସ୍କୁଟି କିଣି ଦେଇଛି। ତାର ଯୁଆଡେ ଇଚ୍ଛା ସିଏ ଯାଇପାରୁଛି, ଆଉ ମୋ ଆଗରେ ଦେଖେଇ ହେଇକି ଯାଉଛି। ଆଉ ତମେ କଣ କହିବି ତମକୁ।
ଏଇଟା ଗୋଟେ କଥା ଧନ, ଏବେ ଆମର ଟଙ୍କା ନାହିଁ, ଟଙ୍କାଟା ଖାଲି ହାତକୁ ପଳେଇ ଆସୁ।
ନାଇଁ, ମତେ ଏବେ ଦରକାର। ତମେ ଏବେ ଯାଇକି ମୋ ପାଇଁ ସ୍କୁଟି ନେଇକି ଆସ। ହଁ।
ସେ ବେକାରିଆ କଥା କହନା। ଯଦି ସ୍କୁଟି ଚଲେଇବାର ଏତେ ଇଚ୍ଛା ଅଛି, ସେ ସୁଭଦ୍ରା ଟଙ୍କାରେ କିଣିଦେ ଯା।
କଣ କହିଲ? ସୁଭଦ୍ରା ଟଙ୍କା? ସେ ଟଙ୍କା ସବୁ ସରିଗଲାଣି।
ଏ ର ର ର, ଯା ତୋ ବାପ ଘରକୁ ପଳା। ବାହାଘର ବେଳେ ତ କିଛି ଦେଇନଥିଲେ, ଏବେ ଗୋଟେ କଣ ସ୍କୁଟି ଦେଇପାରିବେନି? ଯା ଧରିକି ଆସିବୁ ଯା।
ହଉ, ମୁଁ ମୋ ବାପ ଘରୁ ଗାଡି ଆଣିବି, ଆଉ ତମେ ଯଦି ସେ ଗାଡି ଧରିଥିବ ତାହେଲେ ଦେଖିବ। ମତେ ଡରଉଛନ୍ତି। ହାଇ ମୋ ସ୍କୁଟି ବାଲି, ହାଇ ମୋ ସ୍କୁଟି ବାଲି, ଲା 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 ଲା। ସମସ୍ତେ ଦେଖ ମୋ ନୂଆ ସ୍କୁଟି, ପୁରା ଲକ୍ଷେ ଟଙ୍କା ନେଇଛି, ଲକ୍ଷେ ଟଙ୍କା। ତମ ମାନଙ୍କ 14 ପୁରୁଷରେ କିଏ କେବେ ସ୍କୁଟି ଚଲେଇଥିବ ନା ଚଲେଇ ପାରିବ?
ଏ ମଲା ମୋର, ଏ ମୋ ଘରେ କଣ ସ୍କୁଟି ନାହିଁ? ତୁ ମତେ ସ୍କୁଟି ଦେଖାଉଛୁ?
ହଁ ମୋ ଖୁଡି, ଆଲୋ ସେ ସ୍କୁଟିଟା ଲକ୍ଷେ ପଡୁ କି ହଜାରେ ପଡୁ, ଚଲେଇବୁ ତ ସେଇ ରାସ୍ତାରେ ନା, ସେଥିରେ ପର ଲଗେଇକି ଏତେ ଆକାଶରେ ଉଡିକି ଦେଖେଇ ହଉଛୁ। ଯାଉନୁ।
ଇଲୋ, ଏଇଟା ଟଙ୍କା ଦେଇ କିଣୁଛୁ ନା ବାକିରେ ଦୋକାନରୁ ଧରି ପଳେଇ ଆଇଛୁ ବା? ଆ?
ତମେ ମାନେ ଗାଁ ସ୍ତ୍ରୀ ଲୋକ, ମୋ ଖୁସି ଦେଖି ସହିପାରୁନ। ମୁଁ ଯାଉଛି।